ଆମକୁ ଜୟପୁର ପୁଲିସକୁ ଖବର ଆସିଥିଲା, ଦୁଇ ଜଣଙ୍କର ପ୍ରାଇମା ଫାସାଇ ହ୍ୟାଙ୍ଗିଂ ସୁସାଇଡ଼ ସେଇଠି ଖବର ଆସିଥିଲା। ସେଇ ହିସାବରେ ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ସେଇଠି ରେସ୍ପଣ୍ଡ କରିଲେ। ତାପରେ ଏମିତି ଜଣାପଡ଼ୁଛି ଦୁଇ ଜଣଙ୍କର ସେଇଠି ଡେଡ଼୍ ବଡ଼ି ଆମେ ପାଇଛୁ। ପ୍ରାଇମା ଫାସାଇ ଏମିତି ଲାଗୁଛି କି ସୁସାଇଡ଼ ହେଇଛି। ତ ସେଇ ହିସାବରେ କେସ୍ ରୁଜୁ କରିକି ସାଇଣ୍ଟିଫିକ୍ ଟିମ୍କୁ ସେଇଠି ଡକାଯିବ। ତାପରେ ଯେଉଁ ବି ଆଇନ ଅନୁସାରେ ସାଇଣ୍ଟିଫିକ୍ ଟିମ୍ ଆସିକି ତାର ତଦନ୍ତ କରିବେ। ତାପରେ ହିଁ କିଛି ଆମେ ଡିଟେଲରେ କହିପାରିବା। କିନ୍ତୁ ଏବେ ପ୍ରାଇମା ଫାସାଇ ସୁସାଇଡ଼ ଲାଗୁଛି।
ଯେହେତୁ ଗୋଡ଼ଟା ତାର ତଳେ ଲାଗିଛି, ସେ ଯୋଉ ଝୁଲି ଦୁଇ ଜଣ ଅଛନ୍ତି, ସେଟା ଗୋଟେ ସନ୍ଦେହ ଅଛି।
ନାଇଁ, ଏମିତି ହ୍ୟାଙ୍ଗିଂ ହେଇପାରିବ। ମାନେ ପାର୍ସିଆଲ ହ୍ୟାଙ୍ଗିଂ ବି ଗୋଟେ କନସେପ୍ଟ ରହୁଛି। ତ ହ୍ୟାଙ୍ଗିଂରେ ଏମିତି କିଛି ନାହିଁ, କିନ୍ତୁ ଆମେ ସବୁ ଆଙ୍ଗେଲରେ ଦେଖିବା, ତାପରେ ପ୍ରପର ତଦନ୍ତ କରିକି ସେଇ ହିସାବରେ ଆମେ ଆଗରେ ପଦକ୍ଷେପ ନେବୁ। ଏବେ ତ ପ୍ରାଇମା ଫାସାଇ ତ ଗୋଟେ ମେଲ୍ ଅଛି ଏମିତି ଜଣାପଡ଼ୁଛି, ଆଉ ଗୋଟେ ଥର୍ଡ଼ ଜେଣ୍ଡର ଟ୍ରାନ୍ସଜେଣ୍ଡର ବ୍ୟକ୍ତି ଅଛି ଏମିତି ଜଣାପଡ଼ୁଛି। କିନ୍ତୁ ସେ ଟିକେ ଭେରିଫାଏ କରିବାକୁ ପଡ଼ିବ ତାଙ୍କର ଆଇଡେଣ୍ଟିଟିଜ୍ ଆଉ ଏସବୁ କରିଲା ପରେ ଆମେ ଆଉ ଥରେ ଆପଣଙ୍କୁ ଡିଟେଲ୍ ଜଣାଇଦେବୁ। ସେ ଚାଲୁଛି, ଏବେ କାମ ଚାଲୁଅଛି। ତା ଉପରେ କେସ୍ ହେଲା ପରେ ଏବେ ଜଷ୍ଟ ଘଟଣା ହେଇଛି। ଆମେ ଆଉ ଥରେ ପୁରା ସବୁ ପ୍ରୋସିଜର ଯେମିତି ଚାଲୁଛି, ସାଇଣ୍ଟିଫିକ୍ ଟିମ୍ ଆସିବ, ତାପରେ ତାଙ୍କର କେସ୍ ହେବ, ତାପରେ ପୋଷ୍ଟମର୍ଟମ୍ ହେବ, ରିପୋର୍ଟ ଆସିବ, ପୁରା ତଦନ୍ତ ହେବ, ତାପରେ ଆମେ ଜଣାଇଦେବୁ। Okay, thank you.